ଆସୁଛି ପୁଣି ଏକ ଲଘୁଚାପ। ଆସନ୍ତାକାଲି ବଙ୍ଗୋପସାଗର ଦକ୍ଷିଣ ଭାଗରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାପରେ ଲଘୁଚାପର ରୂପ ନେଇପାରେ। ଶ୍ରୀଲଙ୍କା ଓ ଦକ୍ଷିଣ ଭାରତ ଉପକୂଳ ଛୁଇଁବା ପୂର୍ବରୁ ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇପାରେ। ଏହା କ୍ରମଶଃ ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ବି ହୋଇପାରେ। ଡିସେମ୍ବର 2 ତାରିଖ ବେଳକୁ ଏହା ତାମିଲନାଡୁ, ପୁଡୁଚେରୀ ଉପକୂଳରେ ପହଞ୍ଚିବ। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ ନାହିଁ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପଟେ ଆସନ୍ତା ସପ୍ତାହ ଶେଷ ଆଡ଼କୁ ଆଣ୍ଡାମାନରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ସେପଟେ ରାଜ୍ୟରେ ବଢ଼ିବାରେ ଲାଗିଛି ଶୀତର ପ୍ରକୋପ। ନିଭାର ପ୍ରଭାବରେ ପାରଦ କମୁଥିବାରୁ ଥଣ୍ଡା ଆହୁରି ବଢ଼ିଯାଇଛି। ଶୀତ ସାଙ୍ଗକୁ ମେଘୁଆ ପାଗ ରହିଛି। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ବି ହୋଇଛି।
ବର୍ତ୍ତମାନ ଯେଉଁ ସୃଷ୍ଟି ଯାଉଛି 29 ତାରିଖରେ, ତାହା ହେଉଛି ଦକ୍ଷିଣ ବଙ୍ଗୋପସାଗର ସୃଷ୍ଟି ହେଉଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସୃଷ୍ଟି ହେଉଛି। ତା କ୍ରମଶଃ ଆସିବ, ପଶ୍ଚିମ ଆଡ଼କୁ ଗତି କରିବ ଏବଂ ତାହା ସମ୍ଭବତଃ ପଶ୍ଚିମ ଆଡ଼କୁ ଗତି କରି ଶ୍ରୀଲଙ୍କା ଆଉ ଦକ୍ଷିଣ ତାମିଲନାଡ଼ୁ ସେଇଟା ପ୍ରଭାବ ପଡ଼ିବ। ଶ୍ରୀଲଙ୍କାରେ ଅଧିକ ପଡ଼ିବ ଆଣ୍ଡ ତାମିଲନାଡ଼ୁ ସହିତ କେରଳ ମଧ୍ୟ ଯାଉଛି ଆଣ୍ଡ କର୍ଣ୍ଣାଟକ କିଛି ଅଂଶ। ଯେହେତୁ କେରଳ ସେ ଯାଉଛି, ଆରବ ସାଗର ଯାଉଛି, ତେଣୁ ପାଥରେ ଶ୍ରୀଲଙ୍କା, ତାମିଲନାଡ଼ୁ ଆଣ୍ଡ ଇଏ ତାମିଲ କେରଳ। ଏହାପରେ ଆଉ ଏକ ଲଘୁଚାପ ସୃଷ୍ଟି ଯାଉଛି ସମ୍ଭବତଃ 10-11 ବେଳକୁ। ସେଟା କିନ୍ତୁ ଟିକେ ଉତ୍ତରରେ ଆସିବ, ମାନେ ତାମିଲନାଡ଼ୁ ସିଧା ଆସିବ ଆଣ୍ଡ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ, ଆମର ଓଡ଼ିଶା ପାଖାପାଖି ସେଟା ଉପକୂଳରେ ଭାରି ବର୍ଷା ହେବାର ସମ୍ଭାବନା ଅଛି।